ଗୋବିନ୍ଦ ସାହୁ जो ଟିଟଲାଗଡ଼ରେ ଫରାର ହେଇଥିଲା, ତାର ସେପାରେଟ୍ କେସ୍ ରେଜିଷ୍ଟର ହେଇଛି। ତାର ଅଲରେଡ଼ି ତା ବିଷୟରେ ବି ତାକୁ ଆମେ ଇଣ୍ଟରୋଗେଟ୍ କରିସାରିଛେ। ତା ଭିତରେ କିଛି ଫିଲ୍ଡ ଇନଭେଷ୍ଟିଗେସନ୍ ହେଇସାରିଛି, କିନ୍ତୁ because of this case, busyness in this case, ସେ ଇନଭେଷ୍ଟିଗେସନ୍ କିଛି ଫିଲ୍ଡ ଇନଭେଷ୍ଟିଗେସନ୍ ବାକି ଅଛି। ଯଦି ଆମେ ସେ ତଥ୍ୟ ରିଭିଲ୍ କରିବୁ, हमारा ଫିଲ୍ଡ ଇନଭେଷ୍ଟିଗେସନ୍ରେ ଫରକ ପଡ଼ିବ। ସେଇଟା ଆମେ ଆପଣଙ୍କୁ ନିଶ୍ଚିତ ଫ୍ୟୁଚରରେ ଜଣାଇବୁ।
ତା ପାଖରୁ ମୋବାଇଲ ମିଳିଛି କି
ସାର୍? ଭୋର ସକାଳୁ ଏପରି ଅପରେସନ ପୋଲିସର କାହିଁକି, କ'ଣ ପାଇଁ ପୋଲିସ କରୁଥିଲା, କୋଉ ଦିଗକୁ ନେଇକି ତଦନ୍ତ କରୁଥିଲା?
Thank you.
Sir, Titlagarh ଥାନାରେ 17 ତାରିଖରେ ଗୋବିନ୍ଦ ସାହୁ ଫେରାର ମାରିଲା, କିନ୍ତୁ 18 ତାରିଖରେ ଟିଟଲାଗଡ଼ ହସ୍ପିଟାଲରେ କୋଭିଡ଼ ଟେଷ୍ଟ ହେଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏଭିଡେନ୍ସ ବି ଲାଗିଛି।
ସେଟା କ୍ଲାରିଫିକେସନ୍ ଅଲରେଡ଼ି SDMO ଜାରି କରିସାରିଛନ୍ତି। ସେଟା ଆପଣ ଫର୍ଦର କ୍ଲାରିଫିକେସନ୍ ପାଇଁ SDMO କୁ ପଚାରି ପାରିବେ। But the fact is that ତାର 17 ତାରିଖ को ଆଣ୍ଟିଜେନ୍ ଟେଷ୍ଟ ହେଇଛି। SDMO କ୍ଲାରିଫିକେସନରେ କହିଛନ୍ତି ସେଦିନ କୋଟା ସରିଯାଇଥିଲା, ସେଥିପାଇଁ ନେକ୍ସଟ ଡେଟ୍ରେ କରିଦେଇଛନ୍ତି। You can further verify and verify also the CCTV.
Sir, DNA test report ଆସିନି। ଆପଣ କେମିତି just on the basis of statement of the accused or confession ଆପଣ କେମିତି 302 ରେ ତାକୁ ବୁକ୍ କଲେ?
Accused DNA report ଆସିନାହିଁ, that is a fact. जो मटेरियल ଅଛନ୍ତି ସେଇଟା ଆମେ କଲେକ୍ଟ କରିକି ପଠାଇଛୁ। ଯେତେବେଳେ ଗୋଟେ ସ୍ପଟ୍ରେ କିଛି ଆମକୁ ମିଳିଲା, ସେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାର ଚେନ୍ଟା ପ୍ଲସ୍ ତାର ପାୟଲଟା ଚିହ୍ନିଲେ। ତା ଛାଡ଼ିକେ ଯେତେବେଳେ ଗୋବିନ୍ଦ ସାହୁ ବି ଆମକୁ ଗୋବିନ୍ଦ ସାହୁକୁ ଆରେଷ୍ଟ କଲେ, ସେ ପୁରା ଆମକୁ ଡିଟେଲ୍ସଟା ବତାଇଲା କ୍ରାଇମ୍ କେ, ପ୍ଲସ୍ ସେ ରିକନଷ୍ଟ୍ରକ୍ସନ୍ ବି କରିଛି। ତ ସେଥିପାଇଁ ମୁଁ ଆଗରୁ ବି କହିଛି, prima facie for legal କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଆମେ ନିଶ୍ଚିତ DNA କୁ ଦରକାର ଅଛି, କିନ୍ତୁ ପ୍ରାଇମା ଫେସିସ୍ ଆମେ କ୍ରାଇମ୍ କି ତହ ତକ ପହଞ୍ଚି ପାରିଛି।
ଯଦି ମ୍ୟାଚ୍ ନ କରେ
ସାର୍, ଡେମୋ ସମୟରେ
ଟିଟଲାଗଡ଼ ଥାନାରୁ ଗୋବିନ୍ଦ ସାହୁ।